ସଚିବଙ୍କ ଗାଡିକୁ ଅଣ୍ଡା ମାଡ଼, ଠୋ ଠୋ କରି ସେକିଦେଲେ ଅଣ୍ଡା। କିଛି ଜାଣିପାରିଲେନି ପୋଲିସ ପ୍ରଶାସନ କି କିଛି ଟେର୍ ବି ପାଇନଥିଲା ବିଭାଗ। କୁଢ଼ କୁଢ଼ ପୋଲିସ ଥାଇ ବି ଲାଭ କ'ଣ? ତମାମ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିବା ସହ ଅନେକ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ତୁହାକୁ ତୁହା ଜିଲ୍ଲା ଗସ୍ତ, ଲୋକଙ୍କ ମେଳିରେ ସମସ୍ୟା ସମାଧାନ, ଏମିତି ଅନେକ ଦୃଶ୍ୟ ସଚିବଙ୍କ ଗସ୍ତ ସମୟରେ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ସଚିବଙ୍କ ସୋନପୁର ଗସ୍ତ ସମୟରେ କିଛି ଦୁର୍ବୃତ୍ତମାନେ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରୁଥିବାର ଦୃଶ୍ୟ ଏବେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଛି। ପ୍ରସାରିତ ହୋଇଥିବା ଭିଡ଼ିଓକୁ ଦେଖିଲା ପରେ ଏବେ ସନ୍ଦେହ ଭିତରେ ସଚିବଙ୍କ ସୁରକ୍ଷା ବ୍ୟବସ୍ଥା। ଯେତେବେଳେ ବିଚ୍ ରାସ୍ତା ଉପରେ ସଚିବଙ୍କ ଗାଡ଼ି ଉପରକୁ ନିର୍ଭୟରେ ଅଣ୍ଡାମାଡ଼ କରାଯାଉଛି, ସେ ସମୟରେ ସାଧାରଣ ସଭାରେ କ'ଣ କ'ଣ ଘଟିପାରେ ତାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ଅନ୍ୟପଟେ ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ଥିବା ଗଣ୍ଡା ଗଣ୍ଡା ପୋଲିସ କର୍ମଚାରୀମାନେ କିଭଳି ଏ ବିଷୟରେ କିଛି ସୁରାଗ ପାଇଲେ ନାହିଁ କି ଜାଣିପାରିଲେ ନାହିଁ, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଟିକେ ଦେଖନ୍ତୁ ଏହି ଦୃଶ୍ୟଟିକୁ। ପାଇଲଟିଂ ଗାଡ଼ି ଛିଡ଼ା ହୋଇଛି ଓ କିଛି ଲୋକ ମଧ୍ୟ ଛିଡ଼ା ହୋଇ ରହିଛନ୍ତି, କିନ୍ତୁ ଏଇଠାରେ ହିଁ ଅଣ୍ଡାମାଡ଼ କରାଯିବ ବୋଲି ଜାଣିପାରିଲେନି କୌଣସି ପୋଲିସ ବାବୁ। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସଚିବଙ୍କ ଗସ୍ତକୁ ନେଇ ବିରୋଧୀ ବିରୋଧ ପ୍ରଦର୍ଶନ କରୁଛି, କିନ୍ତୁ ସୁରକ୍ଷାଜନିତ ସତର୍କତା ଅବଲମ୍ବନ କରୁନାହାନ୍ତି ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ। ତେଣୁ ଏଠାରେ ସୁରକ୍ଷାଜନିତ ସମସ୍ୟା ଉତ୍କଟ ହେବା ସହ ପୋଲିସର କର୍ତ୍ତବ୍ୟ ପରାୟଣତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। Bureau report, ରିପୋର୍ଟର୍ସ ଟୁଡେ।